40 ଡିଗ୍ରୀ ଅଧିକ ଖରା, କାହାକୁ ବା ଏ ଖରାରେ କଷ୍ଟ ନ ଲାଗିବ। ଆମେ ଅଛୁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ, ଅର୍ଥାତ୍ କଟକର ସରକାରୀ କ୍ୟାନ୍ସର ହସ୍ପିଟାଲ ଆମେ ଅଛୁ। ଏବଂ ସବୁଠୁ ବେଶୀ ଦୁଃଖ ଲାଗୁଛି ଯେତେବେଳେ ଏଇ ଟାଣ ଖରାରେ ଆମେ ଦେଖୁଛୁ ଯେଉଁ କ୍ୟାନ୍ସର ରୋଗୀମାନେ ରହିଛନ୍ତି, ସେମାନଙ୍କ ସମ୍ପର୍କୀୟ କୁହନ୍ତୁ ବା ସେମାନେ ଯେଉଁମାନେ ଏପର୍ଯ୍ୟନ୍ତ ବେଡ଼୍ ଖଣ୍ଡିଏ ପାଇନାହାନ୍ତି, ଆଉ ଏ ଖରାରେ ସନ୍ତୁଳି ହେଉଛନ୍ତି, ଛାଇ ଟିକେ ଦେଖିଲେ ଦୌଡ଼ି ଯାଉଛନ୍ତି। ଆପଣ ଦେଖନ୍ତୁ ସିଧାସଳଖ ଇଏ ଟାଣ ଖରାରେ ମଧ୍ୟ ଷ୍ଟ୍ରେଚରରେ ବସି କେଉଁ ଭଳିଆ ଭାବେ ଜଣେ କ୍ୟାନ୍ସର ରୋଗୀଙ୍କୁ ତାଙ୍କ ସମ୍ପର୍କୀୟ ନେଉଛନ୍ତି। ମୁଣ୍ଡରେ କପଡ଼ା ମଧ୍ୟ ପଡ଼ିଛି, ତାଙ୍କର ମଧ୍ୟ ଚିକିତ୍ସା କରାଯିବ। ତେବେ ତାଙ୍କର ଯିଏ ସମ୍ପର୍କରେ ରହିଛନ୍ତି ତାଙ୍କଠୁ ଜାଣିବା ଏ ଖରା କେତେ କଷ୍ଟ ଦେଉଛି, ପ୍ରଥମେ ସେ କଥା କହିବି।
ତ ବହୁତ କଷ୍ଟ ସାର୍। ଆଉ ଯେଭଳିଆ ଖରା ଲାଗୁଛି ବର୍ତ୍ତମାନ ସମୟରେ, ଆଉ ପେସେଣ୍ଟକୁ ନେଇକି ବାହାରେ ରହିବା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଏକ ତ ପେସେଣ୍ଟ ବେଡ଼୍ ମିଳିନି, ଆମେ ଏବେ ସୁଦ୍ଧା ଗଛ ମୂଳ ସାଇ ଭରସା। ହେଲା, ରାତିରେ ସେ ସେଡ଼୍ ତଳେ, ଯେଉଁଠି ଗାଡ଼ି ଷ୍ଟାଣ୍ଡ ଠିଆ ହେଉଛି ସେଇଠି, ଆଉ ଦିନ ବେଳେ ଏଇଠି ଗଛ ତଳେ।
କେତେ ଦିନ ହେଲା ଆସିଲେଣି ମୟୂରଭଞ୍ଜ?
ଆଇଲୁଣି, 13 ତାରିଖ ଦିନ ଆଇଲୁଣି। ଆଜିକି ହେଇଗଲାଣି 14, 10-12 ଦିନ ହେଇଗଲାଣି, ଆଉ ଅନୁମାନ କରନ୍ତୁ।
ଯାହା ଶୁଣୁଥିଲେ, 13 ତାରିଖରୁ ମୟୂରଭଞ୍ଜରୁ ଆସିଛନ୍ତି, ହେଲେ ଏ ଟାଣ ଖରାରେ ସେ ରୋଗୀଙ୍କ ଚିକିତ୍ସା କ'ଣ କରାଇବେ, ଏପର୍ଯ୍ୟନ୍ତ ବେଡ଼୍ ଖଣ୍ଡିଏ ମଧ୍ୟ ପାଇନାହାନ୍ତି। ମାଉସୀ, କେଉଁଠୁ ଆସିଛନ୍ତି?
ଆମେ ସେପଟୁ ଖୋର୍ଦ୍ଧା ପଟୁ ଆଇଛୁ। ଆମେ 2 ମାସ ରହିକି ଆଇଥିଲୁ, ଏବେ 4 ଦିନ 8 ଦିନ ହେଲା ଆସିଲା।
ବେଡ଼୍ ମିଳିଲାଣି?
ମିଳିନି।
କେଉଁଠି ରହୁଛନ୍ତି ଏବେ ମଉସାଙ୍କୁ ନେଇ?
ଆମେ ବଡ଼ ମେଡ଼ିକାଲ ଯାଇଥିଲୁ, ବଡ଼ ମେଡ଼ିକାଲ କାଲି ଆସିକି ଏଠି ଅଛୁ।
ତେବେ ଯାହା ଆପଣ ଦେଖୁଛନ୍ତି, ଏଇଭଳିଆ ରୋଗୀଙ୍କୁ ଧରି ଯଦି ଲୋକ ଗଛ ତଳେ ରହିବ କିମ୍ବା ଏଭଳି ଖରା ଯେତେବେଳେ ହେଉଛି କୌଣସି ସେଡ଼୍ ତଳେ ଆଶ୍ରୟ ନେବ, ଏଇଥିରୁ ଆପଣ ଚିନ୍ତା କରନ୍ତୁ ଯେ ଯେଉଁ କଥା ଆମେ କହୁଛୁ, ଗୋଟେ ମେଡ଼ିକାଲ ଗୋଟେ ଏମିତି ଜାଗା, ପ୍ରତିଟି ମଣିଷକୁ ଗୋଟେ ବେଡ଼୍ ଖଣ୍ଡିଏ ମିଳୁ। ଆପଣ ଯେଉଁ ସରକାର ବି ଶାସନ କାଳରେ ରୁହନ୍ତୁ, ଆପଣ ଯେତେ ଉନ୍ନତି କରନ୍ତୁ, ଯଦି ରୋଗୀକୁ ବେଡ଼୍ ଖଣ୍ଡିଏ ମିଳୁନି, ତାମାନେ ଆମେ ଜାଣିବା ଦରକାର କି ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ମୌଳିକ ସୁବିଧା କଥା ଆମେ କହୁଛୁ, ସେ ନିମ୍ନତମ ମୌଳିକ ସୁବିଧା ମଧ୍ୟ ସେମାନେ ପାଉନାହାନ୍ତି। ଇଏ ଆପଣ ଚିତ୍ର ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ଗଛ ତଳେ କେତେ ଲୋକ ଆଶ୍ରୟ ନେଇଛନ୍ତି। ଏମାନେ କ୍ୟାନ୍ସର ଭଳି ରୋଗର ଚିକିତ୍ସା କରିବାକୁ ଆସିଛନ୍ତି, ହେଲେ ଏମାନଙ୍କୁ ଏପର୍ଯ୍ୟନ୍ତ ଖଣ୍ଡିଏ ବେଡ଼୍ ମଧ୍ୟ ମିଳିନାହିଁ। ଇଏ ହେଉଛି ଦୁର୍ଭାଗ୍ୟ। ଆପଣ ଦେଖନ୍ତୁ, ଯେଉଁମାନେ ଦିବ୍ୟାଙ୍ଗ ଲୋକ ସେମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ଏଠାରେ ଚିକିତ୍ସା ପାଇଁ ଆସିଛନ୍ତି, ହେଲେ ସେମାନଙ୍କୁ ବେଡ଼୍ ଖଣ୍ଡିଏ ମଧ୍ୟ ମିଳିପାରୁନି ଏବଂ ଟାଣ ଖରାରେ ଏମାନେ ଏଇଭଳି ଖରାରେ ସନ୍ତୁଳି ହେଉଛନ୍ତି। କିଏ ଆସିଛନ୍ତି ମୟୂରଭଞ୍ଜରୁ, କିଏ ଆସିଛନ୍ତି କଳାହାଣ୍ଡିରୁ, ବିଭିନ୍ନ ଦୂର ଦୂରାନ୍ତରୁ ଆସି ମଧ୍ୟ ସେମାନଙ୍କୁ ଏହି ଜାଗାରେ ବେଡ଼୍ ଖଣ୍ଡିଏ ମଧ୍ୟ ମିଳୁନାହିଁ ଏବଂ ଟାଣ ଖରାରେ ସେମାନେ ଏଇଭଳି ହଇରାଣ ହରକତ ହେଉଛନ୍ତି। କେଉଁଠୁ ଆସିଛନ୍ତି ଆପଣ?
ବଲାଙ୍ଗୀର।
କେତେ ଦିନ ହେଲା ଆସିଲେଣି?
ଏଇଟା ଆଜି ଆସିଛୁ, ଆଗେ ମାସେ ରହିଲୁ ଆରୁ।
ବେଡ଼୍ ମିଳିଲାଣି?
ନାଇଁ ମିଲବାର ଆଜ୍ଞା।
ଏଇ ଗଛ ତଳେ କେମିତି କାଟୁଛନ୍ତି ସମୟ?
ଦେଖୁଛ କି କେତେ ଦୁଃଖ ପାଉଛେଁ, ଚାଲି ନି ପାରୁଛେଁ କି।
ଚାଲି ପାରୁନାହାନ୍ତି। କ୍ୟାମେରା ପର୍ସନ ଅନୁରୋଧ କରିବି, ଚାଲି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଯେଉଁ ପରିସ୍ରା ନଳୀ ରହିଛି, ସେ ପରିସ୍ରା ନଳୀ ମଧ୍ୟ ଏକ ପାଖରେ ମଧ୍ୟ ଡବାରେ ରଖିଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ମେଡ଼ିକାଲ କ୍ୟାମ୍ପସ୍ ବାହାରରେ ଲୋକ ଯଦି ଗଛ ତଳେ ଏଇଭଳି ନିଜେ ନିଜର ଯତ୍ନ ନେବ ଏବଂ ନିଜେ ନିଜର ଚିକିତ୍ସା କରିବ, ତେବେ ଚିକିତ୍ସା ବ୍ୟବସ୍ଥା କେତେ ତଳକୁ ଚାଲିଯାଇଛି ତାହା ପ୍ରମାଣିତ କରୁଛି। ଏବଂ ଏହାରି ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, ବାରମ୍ବାର ଆମେ କହୁଛୁ କି SCB medical ବିଶ୍ୱସ୍ତରୀୟ ହେବ, ଅତ୍ୟାଧୁନିକ ସୁବିଧା ସୁଯୋଗ ଆସିବ, ହେଲେ ତାହା ତ କାହିଁ ଦେଖିବାକୁ ଏପର୍ଯ୍ୟନ୍ତ ମିଳୁନାହିଁ, ତାହା ତ ଦେଖିବାକୁ ଏପର୍ଯ୍ୟନ୍ତ ମିଳୁନାହିଁ। ତେଣୁ ଆମେ ମୋଟ ଉପରେ ଗୋଟିଏ କଥା କହିବା କି ଯେତେ ସମ୍ଭବ ଏଇସବୁ ଦୃଶ୍ୟ ଦେଖିବା ପରେ ବୋଧହୁଏ ନିହାତି ଭାବେ ଲୋକମାନଙ୍କର ସୁବିଧା ସୁଯୋଗ କିଛି କରିବେ। କେଉଁଠୁ ଆସିଛନ୍ତି?
ସେଇ ଯାଇଛନ୍ତି ସାର୍।
କେତେ ଦିନ ହେଲା ଏଠି ରହିଲେଣି?
15 ଦିନ ହେଲା।
ବେଡ଼୍ ମିଳିନି?
ନା।
ଯାହାରି ମୁହଁରେ ମଧ୍ୟ ବୁମ୍ ଲଗାଇ ପ୍ରତିକ୍ରିୟା ଜାଣିବାକୁ ଚାହିଁଲେ, କିଏ କହୁଛି 15 ଦିନ, କିଏ କହୁଛି 20 ଦିନ, ହେଲେ ବେଡ଼୍ ମିଳିନି ଏବଂ ସେମାନେ ଅପେକ୍ଷା କରି ବସିଛନ୍ତି। ଟାଣ ଖରାରେ ଗଛ ଛାଇକୁ ଆଶ୍ରା କରିଛନ୍ତି, ଏଇଠାରେ ହିଁ ସେମାନେ ନିଜ ଲୋକର ଯତ୍ନ ନେଉଛନ୍ତି। ହେଲେ ବର୍ତ୍ତମାନ ଚିନ୍ତା କରିବାର ବେଳ ଆସିଛି, ଏ ଟାଣ ଖରାରେ ଯଦି ଏଇଭଳି ଏମାନେ ବାହାରେ ପଡ଼ି ରହିବେ, ରୋଗର ଚିକିତ୍ସା କରିବାକୁ ଆସିଥିବା ବ୍ୟକ୍ତି ବୋଧହୁଏ ଆହୁରି ବେଶୀ ରୋଗୀ ହେଇଯିବ। ବୋଧହୁଏ ଗଛ ତଳ ଆଶ୍ରା, କାହିଁକିନା ଯେତେବେଳେ ମେଡ଼ିକାଲରେ ବେଡ଼୍ ମିଳୁନି, ସେମାନେ ବା ଆଉ କରିବେ କ'ଣ? ଏ ଗଛ ତଳେ ହିଁ ତାଙ୍କର ଆଶ୍ରା ପାଲଟିଛି। ଆଶା କରିବା ସମାଜସେବୀଙ୍କ ନଜରରେ ଏ ଘଟଣା ପଡ଼ୁ, ଯିଏ ମେଡ଼ିକାଲ କର୍ତ୍ତୃପକ୍ଷ ତାଙ୍କର ମଧ୍ୟ ଏ ଦୃଷ୍ଟି, ଏହା ଉପରେ ଦୃଷ୍ଟି ପଡ଼ୁ। ଆଶା କରିବା ଏମାନଙ୍କର ସୁବିଧା ସୁଯୋଗ ପାଇଁ କିଛି ନା କିଛି ପ୍ରଶାସନିକ ସ୍ତରରେ ଯୁଦ୍ଧକାଳୀନ ଭିତରେ କିଛି ଉଦ୍ୟମ କରାଯାଉ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।